ମୁଁ ଝୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ଆଜି ହେଉଛି ମାର୍ଗଶୀର ମାସର ଦ୍ୱିତୀୟ ଗୁରୁବାର। ପୁର ନାରୀମାନେ ପ୍ରଭାତରୁ ଉଠି ଶଙ୍ଖ ଶବ୍ଦ କରୁଛନ୍ତି, କିନ୍ତୁ ଏ ପୁରର ନାରୀମାନେ ଦେଖନ୍ତୁ କେରକ ଭୋଜନ କରୁଛନ୍ତି, ଦେଖିପାରୁଥିବେ।
ବାବା।
ଇଏ ହେଉଛି ଏ ଯୁଗର ନାରୀ। ପୁର ନାରୀମାନେ ତ ଚାଲିଗଲେନି।
ଆଉ
କିଛି ଖାଇକି କଂସା ଧୋଉଛନ୍ତି,
ହେ ଭଗବାନ।
କିଛି ଖାଇକି କଂସା ଏକା ଧୋଇ ନେଇଗଲେନି। ଆଉ ଗୋଟେ ଆଉ ଜଣେ ତା ଭିତରେ ଲୁଚିଗଲେନି। ଆଉ ଏଇଠି ଖାଉଛନ୍ତି। ନା ଥାଉ ଥାଉ କାକି।
ହୁଁ।
ଏସବୁ ଖାଉଛନ୍ତି। ଜିନା, ଦେଖାଯାଉଛି?
ଆଜ୍ଞା। ଆଜ୍ଞା।
ଆଉ ଏଇ
ଦେଖାଯାଉଛି?
ହଁ, ଦେଖାଯାଉଛି।
ଭଗବାନକୁ ଏଇ ଉପରଟା
ବାପୁନି କିସ ନବୁ କହ। ଏଇଠି ବାପୁନି।
ହଁ, ମୋର ଉଠିଗଲି।
ନା, ଉଠନି।
ପନିର ପିସ୍ ଦିଟା ଦେଇଦିଅ।
ଆମେ ଦିଟା
ଏଇଠି ସମସ୍ତେ କାକି ମାନେ ସମସ୍ତେ ଖାଉଛନ୍ତି।
ଗୋଟେର ଭାତ ଅଛି ମୋର, ସେଟା ଆମରଟା।
ହଁ, ଏଇଟା ଗୋଟେ ଆମର। ହଁ।
ଆମର ଅରୁଆ ଚାଉଳ ଭାତ ଏକା ସାଙ୍ଗରେ ରାନ୍ଧିକି ଏକା ସାଙ୍ଗରେ ଖିଆ ଦିଆ ହଉଛି।
ତାର ଏଇଟା ଏଇଠି
ଆଉ ଏଇଠି ସବୁ
ସେଇଟା ଆମର, ଏଇଟା
ଦିଟା ଏଟା ବି ଆଣିଥିଲା ନା।
ଖାଉଛନ୍ତି କାକି ମାନେ ସବୁ।
ସେ ଗୋଟେର ଭାତ ଅଛି, ଗୋଟେ
ଆଉ ତା ଗୋଟେ ଭାତ ଅଛି, ଗୋଟେ ସିଝା।
ଉଠ ଉଠ।
ଆଉ ଦିଟା
ସରସ୍ୱତୀ।
ସେଟା ଆମରଟା ରଖିଦେ।
ତଳେ।
ପୂଜା,
ଜିନିଷ କେହି ନଖିବ।
ଇଏ ହଉଛି ଆମ କାକି ବସିଛନ୍ତି, ନୂଆ କାକି।
କେହି ଦିଦି କାମ ଯାକ ନା।
ଆମ ବୋଉ ପନିକି ଜାଣିପାରୁନାହାନ୍ତି।
ମା,
ଆଉ ବଡ ବୋଉ।
ଆଉ ସମସ୍ତେ ଖାଇକି ନାହିଁ, ଯିଏ ଯାହାର ଶୋଇତେ ଚାଲିଗଲେଣି।
ଜିନିଷ ଯାହାର ଯିଏ ହଁ।
ଇଏ ହଉଛି ଆମ ମା।
ମୁଁ ବଇଛି ତାରି ଘର ଜିନିଷ
ଆମ ମା ବଇଛ, ତାଙ୍କ ଦେହ ଭଲ ନାହିଁ।
ନିଅ, ଗୁଣ୍ଡ ନିଅ।
ନା ତ କହୁଥିଲି।
ମୋ ଦେହ ଖରାପ ହଉଥିଲା, ମୁଁ ଟିକେ ଖାଇ ବି ପାରୁନି। ଏଠି ଆହୁରି ସାଇଡରେ କିଛି ନାହିଁ, ଦିଟା ଖାଇଦିନାରି। ଆଜି ଆଉ ରାତିର ଖାବାର ନାହିଁ, ଏକା କାଲି ଦିନ 9ଟା 10ଟା ବେଳକୁ ଯାଇ ଖାଇବି।
ଭାତ ଆହୁରି ଅଛି, ଖାଇଦିଅ।